ଦୋକାନ ଖୋଲୁଥିଲେ, ଲୁଟି ନେଲେ। ସୁନା ଦୋକାନୀଙ୍କ ନିକଟରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାରରେ ଲୁଟ୍ର ଶିକାର ହୋଇଛନ୍ତି ସାନଜୟପୁର ଗାଁର ଗଣେଶ ସାହୁ। ସେ ଡୁଙ୍ଗୁରା ବଜାରରେ 7 ବର୍ଷ ହେବ ଦୋକାନ କରିଛନ୍ତି। ଗତ 4 ଦିନ ଧରି ଗଣେଶଙ୍କ ଦୋକାନ ବନ୍ଦ ରହିଥିଲା। ଆଜି ସକାଳେ ଦୋକାନ ସଟର ଖୋଲିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତରୁ ସୁନା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଲୁଟ୍ ଅଳଙ୍କାରର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଦୋକାନ ଖୋଲୁଥିବା ସମୟରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ସୁନା ବ୍ୟାଗ୍। ସୁନା ଯେଉଁ ବ୍ୟାଗ୍ରେ ଥିଲା, ତାର ଦାମ ପାଖାପାଖି 1.5 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ସୁନା ଦୋକାନୀଙ୍କ ନିକଟରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାରରେ ଲୁଟ୍ର ଶିକାର ହୋଇଛନ୍ତି ସାନଜୟପୁର ଗାଁର ଗଣେଶ ସାହୁ। ସେ ଏ ବଜାରରେ 7 ବର୍ଷ ହେବ ଦୋକାନ କରିଥିଲେ। ଗତ 4 ଦିନ ଧରି ଦୋକାନ ବନ୍ଦ ରଖିଥିଲେ ଏବଂ ଆଜି ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ଛଡ଼ାଇ ନେଇଛନ୍ତି।